ନେ ଗୁଡ଼ିଆ, ମୁଁ ତୋ ପାଇଁ ପେନସିଲ ଆଣିଛି। ଆଉ ଏବେ ତୁ ଏ ପେନସିଲକୁ ହଜେଇବୁନି। ସବୁଦିନ ନିଜ ପେନସିଲକୁ ତୁ କୁଆଡ଼େ ହଜେଇ ଦଉଛୁ। ମାମା, ମୁଁ ମୋ ସ୍କୁଲ ପାଠ ସରିବା ପରେ ମୋ ପେନସିଲକୁ ମୋ ସ୍କୁଲ ବ୍ୟାଗରେ ରଖୁଛି। ହେଲେ ଯେବେ ମୁଁ ଘରକୁ ଆସୁଛି ଆଉ ଦେଖୁଛି କି ସେତେବେଳକୁ ମୋ ବ୍ୟାଗରେ ପେନସିଲ ନାହିଁ। ମୁଁ ତ ନିଜେ ବି ଜାଣିପାରୁନି ମାମା, ଇଏ କେମିତିକା ଯାଦୁ ହଉଛି। କୋଉ ଚୋର ଛୁଆ ହେଇଥିବ। ଏମିତି ଖରାପ ଛୁଆ ସବୁବେଳେ ଅନ୍ୟମାନଙ୍କୁ ହଇରାଣ ହିଁ କରନ୍ତି। ତା ପରଦିନ ଗୁଡ଼ିଆ ପୁଣି ତା ନୂଆ ପେନସିଲ ନେଇକି ସ୍କୁଲକୁ ଗଲା। ସେ ବହୁତ ଖୁସି ଥିଲା। ଗୁଡ଼ିଆ, ଆରେ ବା, ଆଜି ତ ତୋ ପେନସିଲ ବହୁତ ସୁନ୍ଦର ହେଇଛି। ହଁ, ମୋ ମାମା ମୋ ପାଇଁ କାଲି ହିଁ ନୂଆ ପେନସିଲ ଆଣିଥିଲେ। ଖେଳ ଛୁଟି ହେଇଗଲା। ସବୁ ପିଲାମାନେ ଖେଳ ପଡ଼ିଆକୁ ଖେଳିବାକୁ ଗଲେ। ହେଲେ ଜଗୁ କାଉ ଲୁଚି ଲୁଚିକି କ୍ଲାସ ରୁମକୁ ଆସିଲା ଆଉ ଗୁଡ଼ିଆ ବ୍ୟାଗରୁ ପେନସିଲ ବାହାର କରିକି ନିଜ ବ୍ୟାଗରେ ରଖିଦେଲା।
ଜଗୁ, ଚାଲେ ଖେଳିବାକୁ ଯିବା। ତୁ କୁଆଡେ ଚାଲି ଯାଇଥିଲୁ?
ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ତ ୱାସରୁମକୁ ଯାଇଥିଲି। ତାପରେ ଜଗୁ କାଉ ଅନ୍ୟ ପିଲାମାନଙ୍କ ସହିତ ଖେଳିବାକୁ ଲାଗିଲା। ଯେତେବେଳେ ଗୁଡ଼ିଆ ଘରକୁ ଯାଇକି ନିଜ ହୋମୱାର୍କ ଲେଖିବା ପାଇଁ ନିଜ ବ୍ୟାଗ ଦେଖିଲା, ତା ବ୍ୟାଗରେ ପେନସିଲ ନଥିଲା। ଗୁଡ଼ିଆ କାନ୍ଦିବାକୁ ଲାଗିଲା। ମାମା, ମାମା, ମୋ ପେନସିଲ ମୋ ବ୍ୟାଗରେ ନାହିଁ। ମୋ ପେନସିଲ ମୁଁ ପାଉନି ମାମା। ଝିଅ ଗୁଡ଼ିଆ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖେ। ମୋ ପାଖରେ ଏତେ ବି ପଇସା ନାହିଁ ଯେ ମୁଁ ତତେ ଡେଲି ଡେଲି ପେନସିଲ କିଣିକି ଆଣିକି ଦେବି। ମାମା, ମୋର ହୋମୱାର୍କ ଲେଖିବାର ଅଛି। ଦୟା କରିକି ମତେ ଗୋଟେ ନୂଆ ପେନସିଲ ଆଣିକି ଦିଅ। ଯଦି ହୋମୱାର୍କ ମୁଁ କରିବିନି, ତାହେଲେ ମୋ ଶୁଆ ଟିଚର ମତେ ବହୁତ ମାରିବେ। ପ୍ଲିଜ ମାମା, ମତେ ପେନସିଲ ଆଣିକି ଦିଅ। ହଉ, ଠିକ ଅଛି, ମୁଁ ଏବେ ତତେ ପେନସିଲ ଆଣିକି ଦଉଛି। ହେଲେ କାଲି ଆଉ ଥରେ ହଜେଇକି ଆସିବୁନି। ଏମିତି କହିକି ରାନୁ ଚଢ଼େଇ ନିଜ ଝିଅ ଗୁଡ଼ିଆ ପାଇଁ ପେନସିଲ ଆଣିବାକୁ ଗଲା। ପାରା ଦାଦା ଦୋକାନରେ ଗୋରି କାଉ ସହିତ ତା ପୁଅ ଜଗୁ କାଉ ବି ବସିଥିଲା। ଜଗୁ କାଉ ହାତରେ ସେଇ ପେନସିଲ ଥିଲା, ଯୋଉ ପେନସିଲକୁ ଗୁଡ଼ିଆର ବ୍ୟାଗରୁ ସେ ଚୋରେଇଥିଲା। ରାନୁ ଚଢ଼େଇ ବି ସେ ପେନସିଲକୁ ଦେଖିଲା। ଗୋରି ଭଉଣୀ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ? କହ କହ ଛୋଟ ଚଢ଼େଇ, କୋଉ କଥା ତୁ ପଚାରିବୁ? ଗୋରି ଭଉଣୀ, ତମ ପୁଅ ହାତରେ ଯୋଉ ପେନସିଲ ଅଛି, ସେ ପେନସିଲ ହେଉଛି ମୋ ଗୁଡ଼ିଆର। ତାକୁ ତମ ପୁଅ ଗୁଡ଼ିଆର ବ୍ୟାଗରୁ ଚୋରେଇକି ଆଣିଛି। ଏକଥା ଶୁଣିକି ଜଗୁ ସେ ପେନସିଲକୁ ପଛପଟେ ଲୁଚେଇ ଦେଲା। କୋଉ ପେନସିଲ? ଏ ପେନସିଲ ତ କାଲି ମୁଁ ମୋ ପୁଅକୁ ଆଣିକି ଦେଇଥିଲି। ଏମିତି କହିକି ଗୋରି ନିଜ ପୁଅକୁ ଆଖିରେ ଇଶାରା ଦେଲା। ନା ମାମା, ମୁଁ ଚୋର ନୁହଁ। ଏ ପେନସିଲ ତ ତମେ ହିଁ କାଲି ମତେ ଆଣିକି ଦେଇଥିଲ। ସେ ନାଲି ଦାଗ ମୁଁ ହିଁ ଲଗେଇଥିଲି ସେ ପେନସିଲରେ। ତାହେଲେ ଯାଅ, ପୋଲିସ ପାଖକୁ ଯାଅ, ଯାହା କରିବାର ଅଛି କର। ଭଲରେ କଥା କହିଲେ ତୁ ତ ବୁଝିପାରୁନୁ, ଖରାପରେ କହିଲେ ବହୁତ ଝଗଡ଼ା ହବ। ସେଥିପାଇଁ କହୁଛି, ତୁ ଏଠୁ ଜଲ୍ଦି ଚାଲିଯା। ରୁହ ରୁହ ଗୋରି, ଝଗଡ଼ା କଣ ପାଇଁ କରୁଛ? ପାରା ଭାଇ, ଏଇ ନିଅ 5 ଟଙ୍କା, ଆଉ ମତେ ଏକ ନୂଆ ପେନସିଲ ଦିଅ। କାଲି ମୁଁ ଯୋଉ ପେନସିଲ ନେଇକି ଯାଇଥିଲି, ସେମିତିକା ପେନସିଲ ଦେଇଦିଅ। ଚଢ଼େଇ ପେନସିଲ ନେଇକି ସେଠାରୁ ଚାଲିଗଲା। ଗୋରିକାଉ ବି ଜଗୁକୁ ସାଙ୍ଗରେ ନେଇକି ନିଜ ଘରକୁ ଚାଲିଗଲା। ଜଗୁ, ତୁ କେବଳ ସେଇ ଗୁଡ଼ିଆର ଜିନିଷ ଚୋରି କରୁଛୁ ନା ଆଉ କାହାର ବି ଚୋରି କରୁଛୁ? ମାମା, ସବୁ ଚଢ଼େଇ ମାନେ ବହୁତ ଚାଲାକ ହେଇଗଲେଣି। କେବଳ ଗୁଡ଼ିଆ ହିଁ ସବୁଠୁ ସିଧା ସାଧା। ସେଥିପାଇଁ ମୁଁ ସବୁବେଳେ ତାରି ବ୍ୟାଗରୁ ଚୋରି କରୁଛି। ଶୁଣି ଜଗୁ, ତୁ କାଲି ଯେମିତି ବି ହଉ ସେ ଗୁଡ଼ିଆର ପେନସିଲକୁ ଚୋରି କରିବୁ। ବହୁତ କଥା କହୁଥିଲା ସେ ଛୋଟ ଚଢ଼େଇ। କାଲି ତାର ପେନସିଲ ସହିତ ଆଉ କିଛି ଜିନିଷ ବି ଚୋରି କରିକି ଆଣିବୁ। ଆଉ ମୁଁ ଦେଖିବି ସେ ଛୋଟ ଆଉ ଦୁର୍ବଳ ଚଢ଼େଇ ମୋର କଣ କରିବ। ମାମା, ମୁଁ ମୋ ଜିନିଷର ବହୁତ ଧ୍ୟାନ ରଖୁଛି। ମାମା, ମୁଁ କିଛି ହଜେଇ ଦଉନି। କିଏ ଗୋଟେ ଚୋର ଅଛି, ଯିଏକି ସବୁବେଳେ ମୋ ଜିନିଷକୁ ଚୋରି କରି ନଉଛି। ମୁଁ ଜାଣିଛି ଝିଅ, ସେ ଚୋର କିଏ। ସିଏ କିଏ ମାମା? ସେ କଥା ଛାଡ଼େ ଝିଅ, ତୁ ତ ଜିନିଷର ଧ୍ୟାନ ରଖିବୁ। ରାନୁ ଚଢ଼େଇର ଝିଅ ଗୁଡ଼ିଆ ତା ପରଦିନ ନିଜ ବ୍ୟାଗର ବହୁତ ଧ୍ୟାନ ରଖିଲା। ସେ ତା ବ୍ୟାଗକୁ ଛାଡ଼ିକି କୁଆଡ଼େ ବି ଗଲାନି। ଜଗୁ ବି ତାକୁ ଜଗିକି ବସିଲା। ସେ ଦେଖିଲା କି କେତେବେଳେ ଗୁଡ଼ିଆ ଯିବ ଆଉ କେବେ ସେ ଚୋରି କରିବ। ଆଜି ତ ତାକୁ ଚୋରି କରିବାର ବହୁତ ମଜା ଆସିବାର ଥିଲା, କାରଣ ଆଜି ତା ମାମା ତାକୁ ଚୋରି କରିବାକୁ କହିଥିଲା। କିଛି ସମୟ ପାଇଁ ଗୁଡ଼ିଆ ୱାସରୁମକୁ ଗଲା। ମିଳିଗଲା, ମତେ ମଉକା ମିଳିଗଲା।
ଚାଲ ଜଗୁ, ଆରମ୍ଭ କରିଦେ। ଜଗୁ କାଉ ଜଲ୍ଦି ଯାଇକି ଗୁଡ଼ିଆର ବ୍ୟାଗରୁ ସବୁ ଜିନିଷ କାଢ଼ିକି ନେଇଗଲା। ଘରକୁ ଯିବା ବେଳେ ଆଜି ଗୁଡ଼ିଆ ବହୁତ ଖୁସି ଥିଲା, କାରଣ ଆଜି ତାର ପୁରା ବିଶ୍ୱାସ ଥିଲା କି ତା ପେନସିଲ ଚୋରି ହୋଇନି। ମାମା, ମାମା! ନା ନା ଗୁଡ଼ିଆ, ମୋ ପାଖରେ ଆଜି ପଇସା ନାହିଁ, ଆଉ ନା ମୁଁ କାହାଠୁ ପେନସିଲ ମାଗିକି ଆଣିପାରିବି। କାଲି ହିଁ ତ ପେନସିଲ ପାଇଁ ମୁଁ ଗୋରି କାଉ ସହିତ ବହୁତ ଝଗଡ଼ା କରିଛି। ଗୁଡ଼ିଆ ସେମିତି ହିଁ କାନ୍ଦୁଥିଲା। ମାମା, ଆଜି ତ ମୋର ବ୍ୟାଗରେ କିଛି ବି ଜିନିଷ ନାହିଁ, ଏଥିରେ ମୋର କଣ ଦୋଷ? ମୁଁ ତ ଆଜି ଖେଳ ଛୁଟିରେ ଖେଳିବାକୁ ବି ବାହାରକୁ ଯାଇନି। ମାମା, ମାମା, ଏଇ ଦେଖ, ଗୁଡ଼ିଆର ସବୁ ଜିନିଷ ମୁଁ ଚୋରି କରିକି ଆଣିଛି। ମୁଁ ତ ତା ବହି ବି ସବୁ ଚୋରେଇବାର ଥିଲା, ହେଲେ ସେ ଆସିଗଲା। ଏବେ ଜଣା ପଡ଼ିବ ସେ ଛୋଟ ଚଢ଼େଇକି। ସେ ଛୋଟ ଆଉ ଦୁର୍ବଳ ଚଢ଼େଇ କାଲି ମତେ ବହୁତ ବଡ଼ ବଡ଼ କଥା କହୁଥିଲା। ସନ୍ଧ୍ୟାରେ ଗୁଡ଼ିଆ ନଈକୂଳକୁ ପାଣି ପିଇବାକୁ ଗଲା। ଆଜି ସେ ତାର ହୋମୱାର୍କ ବି କରିନଥିଲା। ସେ ବହୁତ ମନ ଦୁଃଖରେ ଥିଲା। ସେ ଯେବେଠୁ ସ୍କୁଲରୁ ଆସିଥିଲା ସେବେଠୁ ହିଁ କାନ୍ଦୁଥିଲା। ତାପରେ ସେ ନଈରୁ ପାଣି ପିଇଲା ଆଉ ଦୂରରେ ଥିବା ପାହାଡ଼ ଉପରେ ଯାଇ ବସିଲା। ସେ ଜଙ୍ଗଲର ସେ ଦିଗକୁ ପ୍ରଥମ ଥର ପାଇଁ ଯାଇଥିଲା। ଗୁଡ଼ିଆ ବସିଥିଲା। ଠିକ୍ ସେତିକି ବେଳେ ତା ନଜର ଗୋଟେ ଅଜବ ପ୍ରକାର ଗଛ ଉପରେ ପଡ଼ିଲା। ଗୁଡ଼ିଆ ସେ ଗଛ ପାଖକୁ ଗଲା, ହେଲେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା କି ସେ ଗଛରେ ବହୁତ ରଙ୍ଗ ବେରଙ୍ଗର ପେନସିଲ, ରବର ଆଉ କଟର ଲାଗିଥିଲା। ମୁଁ ହଉଛି ପେନସିଲ ଗଛ। ମୁଁ କେବେଠୁ ଏମିତି ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରି ଆସୁଛି। ଝିଅ ଗୁଡ଼ିଆ, ତୋ ମନ ଇଚ୍ଛା ତୋର ଯାହା ଦରକାର ଏଠୁ ତୁ ନେଇକି ଖୁସି ହେଇକି ଯା ମା। ଗୁଡ଼ିଆର ନିଜ ଆଖି ଉପରେ ବିଶ୍ୱାସ ହଉନଥିଲା।
ମୁଁ ବି ସବୁବେଳେ ଏମିତି ଭଲ କାମ କରିବି, ଆଉ କେବେ ବି ଭୁଲ କାମ କରିବିନି।
ତୁ ଆଉ କାନ୍ଦନା ଝିଅ, ଏବେ ସେ ଜଗୁକୁ ନିଜେ କରିଥିବା କର୍ମର ଫଳ ନିଶ୍ଚୟ ମିଳିବ। ଗୁଡ଼ିଆ ସେଠାରୁ ବହୁତ ସାରା ପେନସିଲ, ରବର ଆଉ କଟର ତୋଳିକି ଆଣିଲା ଆଉ ଖୁସିରେ ନିଜ ଘରକୁ ଫେରିଗଲା। ଝିଅ ଗୁଡ଼ିଆ, ତୁ ଏସବୁ କୋଉଠୁ ଆଣିଲୁ ମା? ତୁ କଣ କାହାଠୁ ପଇସା ମାଗିକି ଆଣିଛୁ?
ନାଇଁ ମାମା, ମୁଁ କଣ ପାଇଁ କାହାକୁ ମାଗିବି? ମୁଁ ଜାଣିଛି କାହାକୁ କିଛି ମାଗିବା ଭଲ କଥା ନୁହେଁ। ମାମା, ଏସବୁ ତ ମତେ ଯାଦୁର ପେନସିଲ ଗଛ ଦେଇଛି, ଆଉ ସେ ମତେ ଏକଥା ବି କହିଛି ମୋର ସବୁ ଜିନିଷ ଜଗୁ କାଉ ଚୋରି କରୁଛି। ଆଉ ସେ ଗଛ ମତେ କହିଲା କି ଏବେ ବହୁତ ଜଲ୍ଦି ଜଗୁ କରିଥିବା ଭୁଲର ଦଣ୍ଡ ତାକୁ ମିଳିବ।
ତା ପରଦିନ ଗୁଡ଼ିଆ କୁଆଡ଼େ ବି ଗଲାନି। ସେ ଖେଳ ଛୁଟିରେ ତା ବ୍ୟାଗ ବି ତା ସାଙ୍ଗରେ ଧରିକି ବୁଲିଲା। ଗୁଡ଼ିଆ, ନିଜ ବ୍ୟାଗକୁ କ୍ଲାସ ରୁମରେ ରଖିକି ଆସେ।
ନାଇଁ ନାଇଁ, ମୁଁ ଏମିତି ହିଁ ଠିକ ଅଛି, ତୁ ଏଠୁ ଯା।
ଜଗୁ କାଉ ଯିଏକି ଖାଲି ଚୋରି କରିବା ଜାଣିଥିଲା, ସେ କ୍ଲାସ ରୁମକୁ ଗଲା ଆଉ ଚିଲର ପୁଅ ଚିଲୁ ବ୍ୟାଗରୁ ବହିଟେ ବାହାର କଲା। ତା ପଛେ ପଛେ ଚିଲର ପୁଅ ଚିଲୁ ବି ଆସିଗଲା ଆଉ ଜଗୁକୁ ଦେଖିଦେଲା। ତାପରେ ଚିଲୁର ନଖ ତ ବହୁତ ଧାରୁଆ ଥିଲା, ସେ ଜଗୁକୁ ବହୁତ ମାରିଲା।
ଚୋର କୋଉଠିକାର, ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି ମାରିଦେବି।
ଜଗୁ ମୁହଁରୁ ରକ୍ତ ବାହାରୁଥିଲା, ସେ ବହୁତ କାନ୍ଦୁଥିଲା। ଦୟାକରି ମତେ ବଞ୍ଚାଅ, ମତେ କ୍ଷମା କରିଦିଅ ଚିଲୁ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ତାପରେ ଶୁଆ ଶିକ୍ଷକ ଜଗୁକୁ ଚିଲୁ ପାଖରୁ ବଞ୍ଚାଇଲା ଆଉ ଚୋରି କରିବା କାରଣରୁ ଜଗୁକୁ ସ୍କୁଲରୁ ବାହାର କରିଦିଆଗଲା। ସନ୍ଧ୍ୟାବେଳେ ଚିଲ ଗୋରି ପାଖକୁ ଆସିଲା। ଦେଖ ଛୋଟ କାଉ, ଏବେ ତ ମୁଁ ତତେ ଛାଡ଼ି ଦଉଛି, ଆଉ ଯଦି କେବେ ତୋ ପୁଅ ଏମିତି କାଣ୍ଡ କଲା ତାହେଲେ ତାକୁ ଜୀବନରୁ ମାରିଦେବି। କିଛି ଦୂରରେ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ବସିକି ଏସବୁ କଥା ଶୁଣୁଥିଲେ। ଦେଖିଲୁ ଝିଅ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ଗୋରିକାଉ ମତେ ଠିକ ଏମିତି ହିଁ କହିଥିଲା, ଆଉ ଆଜି ସମସ୍ତଙ୍କ ସାମ୍ନାରେ ବେଜିତ ହେଇଗଲା। ଏପ୍ରିଲ ମାସ ଚାଲିଥିଲା ଆଉ ବହୁତ ଗରମ ବି ହଉଥିଲା। ହେଲେ ଟିକିର ଖାଲି ଏଇ ଗୋଟିଏ ଅସୁବିଧା ନଥିଲା, ତା ଉପରେ ତ ଦୁଃଖର ପାହାଡ଼ ପଡ଼ିଯାଇଥିଲା। କାରଣ ତା ଆଗରେ ତା ମଲା ସ୍ୱାମୀର ଲାଶ ପଡ଼ିଥିଲା। ବିଲରେ କାମ କରୁଥିବା ସମୟରେ ତା ସ୍ୱାମୀକୁ ବିଜୁଳି ମାରିବା କାରଣରୁ ସେଇ ବିଲରେ ଛଟପଟ ହେଇକି ସେ ମରିଗଲା। ହେ ଭଗବାନ, ଆମ ଭଳି ଗରିବଙ୍କ ସହିତ ତମେ ଏଭଳି ଅନ୍ୟାୟ କାହିଁକି କଲ? ତମକୁ କଣ ଆମ କଷ୍ଟ ଦେଖାଯାଉନି? ତା ଉପରେ ପୁଣି ଏତେ ବଡ଼ ଦୁଃଖ ଦେଲ। ମୁଁ ଏକୁଟିଆ ଏ ପିଲାମାନଙ୍କୁ କେମିତି ପାଳିବି? ଟିକିର ଦୁଇଟି ଝିଅ ଥିଲେ। ତା ସ୍ୱାମୀର ମୃତ୍ୟୁ ପରେ ଦୁଇ ଝିଅଙ୍କ ଦାୟିତ୍ୱ ଟିକିର ମୁଣ୍ଡ ଉପରେ ଥିଲା। ଟିକି ପାଖରେ ଗୋଟେ ଗାଈଟେ ଥିଲା।
ଯାହାର ନାମ ଥିଲା ଯମୁନା। ଟିକି ଯମୁନାର କ୍ଷୀର ବିକ୍ରି କରିକି ନିଜ ଦୁଇ ଝିଅଙ୍କ ମାନଙ୍କ ଭରଣ ପୋଷଣ କରୁଥିଲା। ଗୋଟେ ଦିନ ଟିକି ପାଖକୁ ସାହୁକାର କାଳୁ କାଉ ଆସିଲା।
ଆରେ ଟିକି, ତୋ ସ୍ୱାମୀ ମୋ ପାଖରୁ କରଜ ଆଣିଥିଲା। ତୋ ସ୍ୱାମୀ ନାହିଁ ବୋଲି କଣ ମୋର କରଜ ସୁଝିବୁନି?
କରଜ? କୋଉ କରଜ? ମୁଁ ତ କରଜ ବିଷୟରେ କିଛି ବି ଜାଣିନି।
ତୁ ଜାଣିବୁ କେମିତି? ପଇସା ଦବାକୁ ପଡ଼ିବ ନା। ତୋ ସ୍ୱାମୀ ଏ ଘର ତିଆରି କରିବା ପାଇଁ 10,000 ଟଙ୍କା କରଜ ଆଣିଥିଲା।
ହେଲେ ମୋ ପାଖରେ ତ ଏବେ ଏତେ ପଇସା ନାହିଁ। ସାହୁକାର ଆଜ୍ଞା, ତମେ ଆଉ କିଛି ଦିନ ଅପେକ୍ଷା କର, ମୁଁ ଧୀରେ ଧୀରେ ତମର ସବୁ କରଜ ସୁଝିଦେବି। ଟିକି କହିବା କଥା ଶୁଣି ସାହୁକାର ସେଠାରୁ ପଳାଇଲା। ଟିକି ପାଖରେ ରହିବା ପାଇଁ ଗୋଟିଏ ଘର ଥିଲା, ଯୋଉ ଘରେ ସେ ତା ଦୁଇ ଝିଅଙ୍କୁ ନେଇ ରହୁଥିଲା। ଧୀରେ ଧୀରେ ଆଉ ଗୋଟେ ମାସ ବିତିଗଲା। ଏପ୍ରିଲ ମାସ ଆସି ପହଞ୍ଚିଲା। ଦିନ ରାତି ଖାଲି ଗରମ ହଉଥିଲା।
ଆରେ ଟିକି, ଆହୁରି ଗୋଟେ ମାସ ବିତିଗଲା, ହେଲେ ତୁ ଏ ପର୍ଯ୍ୟନ୍ତ ବି ମୋ ପଇସା ଫେରେଇଲୁନି। ତମମାନଙ୍କ ସହିତ କଣ ଟିକେ ନରମିକି କଥା ହେଇଯାଉଛି ବୋଲି ତମେମାନେ ମୁଣ୍ଡ ଉପରେ ଚଢ଼ି ଯାଉଛ। ଏବେ ମୋ ପଇସା କାଢ଼େ।
ବିଚାରୀ ଟିକି ସାହୁକାର ସାମ୍ନାରେ ହାତ ଗୋଡ଼ ଯୋଡ଼ିକି କାନ୍ଦିବାକୁ ଲାଗିଲା। ସାହୁକାର ଆଜ୍ଞା, ଆପଣ ତ ଜାଣିଥିବେ, ମୋ ସ୍ୱାମୀ ମରିବା ପରେ ମୋ ଦୁଇ ଝିଅଙ୍କ ଦାୟିତ୍ୱ ମୋ ଉପରେ ଅଛି। କ୍ଷୀର ବିକ୍ରି କରିକି ଦୁଇ ବକତ ରୁଟି ଖାଇପାରୁନୁ। ଗ୍ରୀଷ୍ମ ଋତୁ ଚାଲିଯାଉ ମାଲିକ, ମୁଁ ଆପଣଙ୍କର ଗୋଟି ଗୋଟି କରିକି ସବୁ ପଇସା ସୁଝିଦେବି।
କାଇଁ, ଗ୍ରୀଷ୍ମ ଋତୁ ଗଲା ପରେ ତୋର କଣ ଲଟେରୀ ଲାଗିଯିବ? ନା ନା, ମତେ ପଇସା ଏବେ ହିଁ ଦରକାର, ନହେଲେ ତତେ ଘର ଛାଡ଼ିବାକୁ ପଡ଼ିବ।
ଟିକି କାନ୍ଦି କାନ୍ଦି ସାହୁକାରକୁ କହିଲା, ଏମିତି କରନି ମାଲିକ, ମୁଁ ମୋ ଛୋଟ ଛୋଟ ଛୁଆମାନଙ୍କୁ ନେଇକି କୁଆଡ଼େ ଯିବି? ଏତେ ଜୋରେ ଖରା ହଉଛି, ମୁଁ କୋଉଠି ମୁଣ୍ଡ ଗୁଞ୍ଜିବି? ହେଲେ ସାହୁକାର କାଳୁ କାଉକୁ ଟିକିର କିଛି ବି କଥା କାଟୁ କରୁ ନଥିଲା। ସେ ତା ସିପାହୀମାନଙ୍କୁ କହି ଟିକିର ଘରୁ ସବୁ ଜିନିଷ ବାହାରକୁ ଫୋପାଡ଼ି ଦେଲା ଆଉ ସାହୁକାର ଟିକିର ଘରେ ତାଲା ଲଗେଇଦେଲା।
ମା, ମତେ ବହୁତ ଜୋରେ ଗରମ ଲାଗିଲାଣି। ଆମକୁ ସାହୁକାର ଘରୁ କଣ ପାଇଁ କାଢିଦେଲେ? କଣ ଆମେ ଆମ ଘରକୁ ଆଉ କେବେ ବି ଯାଇପାରିବାନି ମା?
ହେ ଭଗବାନ, ମୁଁ ଏ ପିଲାମାନଙ୍କୁ କେମିତି ରକ୍ଷା କରିବି? ଏତେ ଗରମରେ ଯେମିତି ଏମାନେ ବେହୋସ ନ ହୋଇଯାଆନ୍ତୁ। ତୁ ବହୁତ ନିର୍ଦ୍ଦୟ ଭଗବାନ, ଆମ ଭଳି ଗରିବଙ୍କ କଥା ତୁ କେବେ ବି ଶୁଣୁନୁ। ଠିକ୍ ସେହି ସମୟରେ ଟିକିର ସବୁଠୁ ବଡ଼ ଝିଅ କହିଲା,
ମା, ସାହୁକାର ଆମଠୁ ଘର ଛଡ଼େଇକି ନେଲେ ତ କଣ ହେଲା? ଆମେ ସମସ୍ତେ ମିଶିକି ଆମର ନୂଆ ଗୋଟେ ଘର ତିଆରି କରିବା।
ଆମ ପାଇଁ ଘର? ଝିଅ ସୋନି, ଆମ ପାଇଁ ଘର ତିଆରି କରିବାକୁ ହେଲେ ଆମ ପାଖରେ ପଇସା ନାହିଁ।
ମା, ଆମକୁ ପଇସାର ଆବଶ୍ୟକତା ପଡ଼ିବନି। ଆମେ ସମସ୍ତେ ମିଶିକି ଛଣ ଆଉ ବାଉଁଶରେ ଘର ତିଆରି କରିବା।
ଠିକ୍ ଅଛି ଝିଅ ସୋନି, ଏବେ କିଛି ନା କିଛି କରିବାକୁ ପଡ଼ିବ। ଟିକି ଆଉ ସୋନି ମିଶିକି ପୁରା ଜଙ୍ଗଲଟା ସାରା ବୁଲି ବୁଲିକି ଛଣ ଆଉ ବାଉଁଶ ଆଣିଲେ। ଯେତେବେଳେ ସେମାନେ ବହୁତ ସାରା ଛଣ ଆଉ ବାଉଁଶ ଏକାଠି କରିଦେଲେ, ତାପରେ ସେମାନେ ଜଙ୍ଗଲରେ ଗୋଟେ ଘର ତିଆରି କଲେ। କିଛି ସମୟ କଷ୍ଟ କରିବା ପରେ ତାଙ୍କର ଚାଳ ଘର ପ୍ରସ୍ତୁତ ହୋଇଗଲା। ତିନି ଜଣ ଯାକ ସେଇ ଘରେ ରହିବା ପାଇଁ ଚାଲିଗଲେ ଆଉ ତାଙ୍କ ଗାଈ ଯମୁନାକୁ ଘର ବାହାରେ ବାନ୍ଧିଦେଲେ। ହେଲେ ସେମାନେ ଯେତେବେଳେ ଶୋଇବାକୁ ଗଲେ, ସେତେବେଳେ ମୋନି ଗରମ ଯୋଗୁଁ କାନ୍ଦିବାକୁ ଲାଗିଲା। କାନ୍ଦିନି ଝିଅ ମୋନି, କିଛି ଦିନର କଥା, ଏ ଗରମ ଋତୁ ଚାଲିଯିବ।
ହେଲେ ମା, ଆମର ଏ ଘରେ ତ ବହୁତ ଜୋରେ ଗରମ ଲାଗୁଛି। ବାହାରର ଖରା ଘର ଭିତରକୁ ଆସୁଛି। ଏମିତି ଲାଗୁଛି କି ଏ ଗରମରେ ମୋ ଜୀବନ ଚାଲିଯିବ।
ଛଣରେ ଘର ତିଆରି ହୋଇଥିବାରୁ ଜାଗା ଜାଗାରେ ଫାଙ୍କ ଥିଲା। ସେଇ ବାଟ ଦେଇ ସୂର୍ଯ୍ୟଙ୍କର କିରଣ ଆସୁଥିଲା। ଠିକ୍ ସେତିକି ବେଳେ ସୋନି ମୋନିକୁ କହିଲା,
ମୋନି, ବାସ୍ ଆଜି ରାତିର କଥା। ଆଜି ରାତିରେ ଯେମିତି ସେମିତି କରିକି ଶୋଇପଡ଼େ। କାଲି ଆମେ ଏଇ ଗରମ ପାଇଁ କଣ ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବା।
ଯେମିତି ସେମିତି କରି ତିନି ଜଣ ଯାକ ରାତି ବିତେଇ ଦେଲେ। ତା ପରଦିନ ସକାଳେ,
ମା, ଆମ ଯମୁନା ଯୋଉ ଗୋବର ଦଉଛି, ସେ ଆମର ବହୁତ କାମରେ ଆସିବ। ସେଇ ଗୋବରରେ ଆମେ ଆମ ଘରକୁ ଚାରିଆଡୁ ଲିପିଦବା ଆଉ ଆମେ ଆମ ଘରକୁ ଗୋବର ଘର କରିଦବା, ଯାହାଦ୍ୱାରା ସୂର୍ଯ୍ୟଙ୍କର କିରଣ ଆମ ଘର ଭିତରକୁ ଆଉ ଆସିବନି।
ସୋନି ଗାଈର ଗୋବରକୁ ଏକାଠି କଲା। ସେ ଗୋବରରେ ଅଳ୍ପ ପାଣି ଆଉ ଅଳ୍ପ ମାଟି ମିଶେଇକି ଗୋବର ପାଣି ପ୍ରସ୍ତୁତ କଲା ଆଉ ତାର ସେଇ ଛୋଟ ଛୋଟ ଡେଣାରେ ସେ ଘର ଲିପିବାକୁ ଲାଗିଲା। ସୋନିର ଏଇ କାମରେ ଟିକି ଆଉ ମୁନି ତାକୁ ସାହାଯ୍ୟ କଲେ।
ହେଲେ ସୋନି ଦିଦି, ଯମୁନାର ଗୋବର ତ ବହୁତ କମ ଅଛି। ଆମର ପୁରା ଘରକୁ ଲିପିବା ପାଇଁ ଗୋବର ପାଇବନି। ମନି, ଆମେ ଜଙ୍ଗଲରେ ବୁଲି ବୁଲିକି ଗୋବର ଏକାଠି କରିବା। ଏ କାମରେ ତୁ ବି ମତେ ସାହାଯ୍ୟ କରିବୁ।
ଆଉ ତାପରେ ଦୁଇ ଭଉଣୀ ଗୋଟେ ଗୋଟେ ଟୋକେଇ ନେଇକି ଗୋବର ଖୋଜିବାକୁ ଗଲେ। ଆଉ ସେ ଦୁଇ ଜଣ ପୁରା ଜଙ୍ଗଲଟା ସାରା ବୁଲି ବୁଲିକି ରାସ୍ତା ଉପରେ ପଡ଼ିଥିବା ଗୋବରକୁ ନିଜ ଟୋକେଇରେ ଏକାଠି କରି ତାକୁ ନିଜ ଘରକୁ ନେଇ ଆସିଲେ।
ମା, ଏବେ ଆମ ପାଖରେ ବହୁତ ସାରା ଗୋବର ଏକାଠି ହେଇଗଲା। ଏ ଗୋବରରେ ଆମର ଗୋବର ଘର ହେଇକି ପ୍ରସ୍ତୁତ ହେଇଯିବ।
ଭଗବାନ ତମ ଦୁଇ ଜଣକୁ କୋଟି ପରମାୟୁ ଦିଅନ୍ତୁ। ତମେ ଦୁଇ ଜଣ ଆଜି ବହୁତ ବୁଦ୍ଧିମାନର କାମ କରିଛ ଆଉ ବହୁତ କଷ୍ଟ ବି କରିଛ। ତମମାନଙ୍କ କାରଣରୁ ଆମେ ସମସ୍ତେ ଗରମରୁ ବଞ୍ଚିପାରିବା।
ମା, ଆମେ ସମସ୍ତେ ମିଶିକି ଆଜି ହିଁ ଗୋବର ଘର ତିଆରି କରିଦବା।
ସୋନି ସେଇ ସବୁ ଗୋବରରେ କିଛି ପାଣି ଆଉ ମାଟି ମିଶେଇକି ଗୋଳିଦେଲା। ତିନି ଜଣ ଯାକ ମିଶିକି ଘର ବାହାରେ ଗୋବର ଲିପିଲେ। ସନ୍ଧ୍ୟା ସୁଦ୍ଧା ସେ ତିନି ଜଣ ପୁରା ଘରକୁ ଗୋବରରେ ଲିପିଦେଲେ। ଆଉ ଏମିତି ପ୍ରକାରେ ଟିକିର ଗୋବର ଘର ପ୍ରସ୍ତୁତ ହେଇଗଲା। ସେମାନେ ସମସ୍ତେ ତାଙ୍କ ଗୋବରର ଘର ଦେଖିକି ବହୁତ ଖୁସି ହେଲେ। ରାତିରେ ସମସ୍ତେ ମିଶିକି ଖାଇବା ଖାଇଲେ ଆଉ ଶୋଇବାକୁ ଗଲେ।
ଦିଦି, ଗୋବରରେ ଘର ଲିପି ଦେବାରୁ ଆମ ଘର ବହୁତ ଥଣ୍ଡା ଲାଗୁଛି ନା? ଏବେ ଘର ଭିତରକୁ ଗରମ ପବନ ବି ଆସୁନି।
ଏସବୁ ସୋନିର ବୁଦ୍ଧି।
ନାଇଁ ମା, ଏସବୁ ଆମ ଯମୁନା ପାଇଁ ହେଇଛି। ଯଦି ଯମୁନା ଆମ ପାଖରେ ନଥାନ୍ତା, ତାହେଲେ ବୋଧେ ଆମେ ଗୋବରରେ ଘର ଲିପିବା କଥା ଭାବି ବି ନଥାନ୍ତୁ। ଯମୁନାର ଗୋବର କାରଣରୁ ହିଁ ଆମେ ସମସ୍ତେ ଗୋବର ଘରେ ରହିପାରୁଛୁ। ଆମେ ଯମୁନାକୁ ବି ଆମ ଏ ଗୋବର ଘର ଭିତରକୁ ଆଣିଦବା। ବିଚାରୀ ଯମୁନାକୁ ବାହାରେ ବହୁତ ଗରମ ଲାଗୁଥିବ।
ହଁ ସୋନି, ଆମେ ଆମ ଯମୁନାକୁ ବି ଆମ ଘର ଭିତରେ ରଖିବା। ଟିକି ବାହାରକୁ ଯାଇ ନିଜ ଗାଈ ଯମୁନାକୁ ବି ନିଜ ଗୋବର ଘର ଭିତରକୁ ନେଇ ଆସିଲା। ତିନି ଜଣ ଯାକ କଥା ହେଇ ହେଇକି ସେ ଗୋବର ଘରେ ଶୋଇପଡ଼ିଲେ। ତା ପରଦିନ ସକାଳେ ସେଇ ବାଟ ଦେଇ ଯିବା ଆସିବା କରୁଥିବା ଚଢ଼େଇମାନେ ଟିକିର ଗୋବର ଘର ଦେଖିଲେ ଆଉ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ। ଧୀରେ ଧୀରେ ଟିକିର ଗୋବର ଘର ପୁରା ଜଙ୍ଗଲରେ ଫେମସ ହେଇଗଲା।
ଟିକି, ତୋର ଏ ଗୋବର ଘର ବହୁତ ଭଲ ହେଇଛି ଆଉ ଏ ଗରମରେ ବହୁତ କାମରେ ଆସୁଛି। କଣ ତୁ ମୋ ପାଇଁ ବି ଗୋବର ଘର ତିଆରି କରିଦବୁ? ତୁ ଯଦି ତିଆରି କରିଦବୁ, ତାହେଲେ ମୁଁ ତତେ ବହୁତ ପଇସା ଦେବି।
ଏସବୁ ଶୁଣିକି ଟିକି ବହୁତ ଖୁସି ହେଇଗଲା। ଆଉ ସେ ଶୁଆକୁ କହିଲା, କାହିଁକି ନୁହେଁ ଶୁଆ ଭାଇ, ମୁଁ ନିଶ୍ଚୟ ତିଆରି କରିଦେବି। ତାପରେ ଟିକି ଆଉ ତା ଝିଅମାନେ ମିଶି ଜଙ୍ଗଲରେ ସବୁ ଚଢ଼େଇମାନଙ୍କ ପାଇଁ ଗୋବର ଘର ତିଆରି କରିଲେ।